ଚତୁର୍ଥ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଏହନ୍ତେ ଶୁଣ ହେ ବିଦୁର, ସେ ପୃଥ୍ୱୀ ଦେବ ରାଜେଶ୍ୱର। ସେ କ୍ଷେତ୍ରେ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ, ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କୁ ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟେ ସାର ବିଶେଷ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଯେ ସର୍ବସିଦ୍ଧ ସନକାଦି ବିଷ୍ଣୁର ଭକ୍ତ ବ୍ରହ୍ମବାଦୀ। ନିଶ୍ଚୟ ଜାଣିଲେ ଅନୁମାନେ, ଉଠିଲେ ସର୍ବଶିଷ୍ୟଗଣେ। ତାଙ୍କ ଦର୍ଶନେ ନୃପରାଣ ଊର୍ଦ୍ଧ୍ୱକୁ କଲା ସେ ବଦନ। ଯେନେ ଜୀବନ ପ୍ରାଣ ପାଇ ସହସା ଉଠିଲେ ଝସାଇ। ସଦସ୍ୟ ଆଦି ଯେତେ ଥିଲେ ସତ୍ୱରେ ସକଳେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଜୀବନ ଗମଇ ଊର୍ଦ୍ଧ୍ୱକୁ, ତେସନେ ନୃପ ହେଲେ ଉଭା ପ୍ରବେଶ ହେଲେ ସେହି ସଭା। ଆନନ୍ଦେ ପୃଥୁ ନୃପମଣି ପ୍ରଣାମ କଲେ ଶିର ଘେନି। ସୁଗନ୍ଧ ଶୀତ ଜଳ ଦେଇ ପାଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ ସୁବୁଦ୍ଧି ବ୍ୟବହାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅକଳ କନ୍ଦ ସମର୍ପିଲେ। ଯେ ପ୍ରାଣୀ ହୁଏ ଶୀଳବନ୍ତ ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ ପାଦ ଉଦକ ଶିରେ ଦେଇ। ସେ ଭବ ଅଗ୍ରଜନ୍ମା ଯେଣୁ ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ ରାଜା ଯେ କହନ୍ତି ବଚନ। ଆଜ ମୋ ପୂର୍ବ ଭାଗ୍ୟ ଫଳ ଜୀବନ ହୋଇଲା ସୁଫଳ। ଦୁର୍ଲଭ ଦେଖିଲି ତୁମ୍ଭକୁ ଖୋଜି ନ ପାନ୍ତି ଯୋଗୀ ଯାକୁ। ଅବ୍ୟକ୍ତ ଗତି ଯେ ତୁମ୍ଭର ଭ୍ରମଣେ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ସେଇ ତୁମ୍ଭ ଦର୍ଶନେ ଯୋଗ୍ୟ ନୋହି। ଏ ଆତ୍ମା ପୁରୁଷ ଯେସନେ ସକଳେ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି ଏ ବିଶ୍ୱ ହେତୁ ଭୂତ ଦେଇ। ହେ ସିଦ୍ଧ ତୁମ୍ଭକୁ ଦେଖିଲି ଧନ୍ୟ ମୋ ଜୀବନ ମଣିଲି। ନିର୍ଦ୍ଧନ ଗୃହେ ଯେନେ ଧନ ଅଣ ଅଭ୍ୟାସେ ଲଭେ ପୁଣ୍ୟ। ତେନେ ଯେ ମଣିଲି ଅଦ୍ଭୁତ ମୋ ଭାଗ୍ୟେ ତୁମ୍ଭେ ଉପଗତ। ତା ଗୃହେ ଅତିଥି ଆଗତ ଭାବେ ପୂଜିବ ଶୁଦ୍ଧ ଚିତ୍ତ। ବିଭବେ ପୂଜି ବହୁମତେ କାୟ ବଚନ ଶୁଦ୍ଧ ଚିତ୍ତେ। ବିଭବହୀନେ ଯେବା ଜନ ପୁଛିବ ଯେ ବିଧି ବିଧାନ। ଏ ଭୂମି ଉଦକ ତୃଣାସନେ ଦେଇ ପୂଜିବ ସାଧୁ ଜନେ। ଏ ବିଧି ଯେବା ନ ପୂଜନ୍ତି ସେ ବ୍ୟର୍ଥେ ଜୀବନ ମରନ୍ତି। ଏ ବାଳ ଆଳୟ ତୁମ୍ଭେ ଯେନେ ତା ଗୃହ ଭୟଙ୍କର ତେନେ। ଯା ଗୃହ ଗତେ ଯେ ଅତିଥି ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନେ କି କାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନକୁ ନ ସେବେ ତା ସୁଖ ସର୍ବ କି କି ଲଭେ। ବମୁନି ତୁମ୍ଭ ଆଗମନ ମୁଁ ଭଦ୍ର ମଣିଲି ଜୀବନ। ତାହାଙ୍କ ବ୍ରତ ବିଧି ଆଦି ତରନ୍ତି ଅନ୍ୟ ମୋକ୍ଷବାଦୀ। ଯେ ବାଳ ବୟସୁ ତରନ୍ତି ସେ ଯେବେ ମୁଖ୍ୟ ମାର୍ଗେ ଯାନ୍ତି। ଏ ବାଳ ପୌଗଣ୍ଡ କିଶୋର ଯେ ଧରେ ଦୃଢ଼ ନିଷ୍ଠାପର। ସେ ଯେବେ ମୁଖ୍ୟ ମାର୍ଗେ ଯାନ୍ତି ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ। ସେ କେବେ ସୁଖ ନ ଲଭନ୍ତି ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାର ପଡ଼ିଣ ଦୁଃଖ ଭଞ୍ଜନ୍ତି ଜ୍ଞାନହୀନ। ଭୋ ମୁନିଗଣେ ତୁମ୍ଭେ ଜ୍ଞାନୀ ଆତ୍ମା ରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ ନ ପଚାରେ। ଯାହାଙ୍କ ମତି ଗତି ମାନେ କୁଶଳ କଷଣ ନ ଘେନେ। ଏମନ୍ତ ଶୁଣି ସେ ବିଦୁର ସେ ପୃଥୁ ବାକ୍ୟ ସୁମଧୁର। ଶ୍ରବଣେ ତୋଷ ହେଲେ ମୁନି ସାଧୁ ସମ୍ମତ ବାକ୍ୟ ମାନି। ହରଷେ କହନ୍ତି ମଧୁର ଶୁଣ ଏ ପୃଥୁ ନୃପବର। ସଂସାରେ ସାଧୁ ଲୋକ ଯେହି ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ଏ ତୁମ୍ଭେ ଯେ ପଣ୍ଡିତ କୁଶଳ ଏଣୁ ଉତ୍ତମ ପଚାରିଲ। ସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକ ସେ ବିଦିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ ଏହା ପଚାରିଲେ ବ୍ୟବହାରେ। ସୁଶାନ୍ତି ଆମ୍ଭ ମନ ହେଲା ତୁମ୍ଭ ଦର୍ଶନେ ଦୁଃଖ ଗଲା। ଶୁଣ ସୁମନେ ନୃପବର କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ ଅଶେଷ ଜୀବର ଯେ ଭଲ। ତ୍ରିବିଧ କୃଷ୍ଣ ଉପାସନ ରଜ ସାତ୍ୱିକ ତମ ଗୁଣ। ତାମସ ଭକ୍ତିର କାରଣ କହିବା ଏବେ ନୃପ ଶୁଣ। ସେ କୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବଳେ। ତହିଁ ଯାହାର ହୁଏ ଭୀତ ସେ ହୀନ କପଟ ଭକତ। ତାହାର ଅନ୍ତର ମଳିନ କାମ କଷ୍ଟ ଏ ହୋଇ କ୍ଷୀଣ। ତାମସ ଭକ୍ତ ବୋଲି ତାରେ ତରନ୍ତି ଏ ଭବ ସାଗରେ। ଏ କୃଷ୍ଣ ଭଜନ ହୁଏ ରତି ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚୟ ବୁଝ ନର ରାୟ। ଏଟି ନିର୍ମଳ ଜ୍ଞାନ ହେତୁ ଭବ ସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ। ହରିଚରଣେ ସେବା ରତି ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ ନିଶ୍ଚୟ ବୁଝତୁ ରାଜନ। ବୈରାଗ୍ୟ ହୁଏ ଅସଙ୍ଗ ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଏବେ ନି ଆତ୍ମା ଭେଟ କାହିଁ ତେଣୁ ତା ସଙ୍ଗ ଦେହ ବହି। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ସଂସାର। ଭକ୍ତି ବୈରାଗ୍ୟ ତାକୁ ପାଇ ଏ ବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତ ଏ କାଳର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର।
ହରିଚରଣେ ଯେବେ ଭାବେ ଅସଙ୍ଗ ଭକ୍ତି ହୁଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର ପୁଛଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ ସେ ଗତି ଲଭେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ ଶୁଣି ଶ୍ରବଣେ କଲେ ଧ୍ୟାନ। ଅସଙ୍ଗ ରତି ହୁଏ ତେବେ ସାଧି ପାରିଲେ ସାଧ୍ୟ ଯେବେ। ଶୁଣ ରାଜନ କୃଷ୍ଣ ଲୟେ ତ୍ରିବିଧ ପ୍ରକାରେ ଯେ ହୁଏ। ଏ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣେ ହୁଏ ଗତି। ଅର୍ଥ ବାଞ୍ଛିତ ମନ ଯାର ତାମସେ ବଞ୍ଚେ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭାବେ ବଶ ତାହାକୁ ବୋଲିଟି ରାଜସ। ଏହାକୁ ନ କରିବ ଗୋଷ୍ଠୀ ତହିଁ ନ ଦେବ ମନ ଦୃଷ୍ଟି। ଏମାନେ ଯେବା ଭଲ ପାଆନ୍ତି ସେ ଅର୍ଥ କାମ ହିଁ ବାଞ୍ଛନ୍ତି। ଏଣୁ କୁସଙ୍ଗ ଭାବ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି। ନିସଙ୍ଗ ବିଜନେ ବସଇ ସେ ତେବେ ଆତ୍ମାକୁ ଭେଟଇ। ଏ ରୂପେ ହୁଏ ବ୍ରହ୍ମେ ରତି ଶୁଣ ସୁମନେ ହେ ନୃପତି। ଅପରେ ଯେ ସାଧ୍ୟ କରିବା ଯାହାର ନାହିଁ ଭକ୍ତି ସେବା। ହରିଚରଣେ ଭକ୍ତି ନୋହି ତାହାର ବ୍ରହ୍ମେ ରତି କାହିଁ। ଯେ ହରି ଗୁଣ ସୁଧା ପାନ ସେ ବିନେ ବ୍ରହ୍ମେ ନୁହେଁ ଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମ ବ୍ରହ୍ମଚର୍ଯ୍ୟ ବିଧି ତପସ୍ୟା ସମଦମାରାଧି। ଆପଣା ହିତ ଅନୁଧ୍ୟାନେ ନିପୁଣ ହୁଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ ଯାହାର ଚରିତ ପୀୟୂଷ। ସୁଧାପାନ ଯେବେ କରେ ସେ ତେଜେ ବ୍ରହ୍ମ ଜ୍ଞାନ ବରେ। ଯମ ନିୟମ କାମହୀନେ ଆଦି ସାଧିବ ନିର୍ଗୁଣେ। ପାପାଦି ଧର୍ମ ବିଧର୍ମରେ ନିନ୍ଦା ସ୍ତବନ ସଜିତରେ। ଏ ପରମ ଧର୍ମ ଏ ବିଚାର ନିର୍ମଳ ବାହ୍ୟ ଅଭ୍ୟନ୍ତର। ତୋଷ୍ଣ ଦୁଃଖ ସୁଖ ସହେ ସେ ତେବେ ବ୍ରହ୍ମ ଜ୍ଞାନ ବଏ। ସେ ବ୍ରହ୍ମ ଯାର ନିଷ୍ଠା ବ୍ରତ ଯେବେ ତା ହୁଏ ଦୃଢ଼ ମତ। ଶ୍ରୀହରି ଭକ୍ତ ଯେବା ଜନ ସେ ଏ ସର୍ବ ତାଙ୍କର ଭୂଷଣ। ତେଣୁ ବଢ଼ଇ ତାର ଭକ୍ତି ସେ ତେବେ ଲଭଇ ମୁକତି। ସେ ବ୍ରହ୍ମ ଅଟେ ସତ୍ତା ସତ ଅନାତ୍ମା ନିର୍ଗୁଣ ଅନନ୍ତ। ଏ ଯହିଁ ଯାହାର ରତି ହୁଏ ସେ ଜୀବ ବଧ ନୁହେଁ ମୟେ। ସେ ବ୍ରହ୍ମେ ଯାର ନିଷ୍ଠା ରତି ଯେବେ ତା ହୁଏ ଦୃଢ଼ମତି। ସଦ୍ଗୁରୁ ସେବା ଯେ କରେ ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଜୀବ କୋପ ଦୟେଳେ। ଏ ପଞ୍ଚଭୂତରେ ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ ସେ ଯେବେ ସେ ହୁଏ ଭସ୍ମୀଭୂତ। ଏ ଜୀବ କୋପ ଯେବେ ଯାଇ ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେନେ ସମିଧ ହୁଏ ଦଗ୍ଧମାନେ। ଦେଶନେ ଲିଙ୍ଗ ଶରୀର ଜ୍ଞାନେ ନ ରହେ ଉପବର। ମତ ଜ୍ଞାନ ଉଦେ ଯାର ହୁଅଇ ଭବ ବନ୍ଧୁ ପାର। ଉପାଧି ବାସନା ଅଶେଷ ଜ୍ଞାନ ଅନଳେ ହୁଏ ଧ୍ୱଂସ। ଉପାଧି ଅନ୍ତେ ନୃପରାଏ ତାର ଗୁଣାଦି ହନ୍ତି ଲୟେ। ବିନଷ୍ଟ ହୁଏ ଅଭିମାନ ଆପଣା କର୍ତ୍ତା ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି ଏ ପରା ପରେ ନୁହେଁ ଗତି। ସେ ପୁଣି ଅନ୍ତର ବାହାରେ ଦୁଃଖ ସୁଖ ନ ବିଚାରେ। ବାହାରେ ନ ଦିଶଇ କିଛି ଘଟାଦି ବସ୍ତୁ ଯେବା ଲକ୍ଷୀ। ଏତକୁ ପ୍ରତି ଲକ୍ଷ୍ୟ ଦେବା ଭନୁପ ଦେଖାଇ କହିବା। ଦୁଷ୍ଟ ଦୁଷ୍କର ହୀନ ବୁଦ୍ଧି ଏହାଙ୍କ ହେତୁ ମନ ସୁଧି। ଯେ ଆତ୍ମା ଏ ମୋହର ପର ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବେ ମଲା ତାର ଅଜ୍ଞାନ କ୍ଷୟ ଗଲା। ଶେଷେ ଅଜ୍ଞାନ ସର୍ବ ଏକ ଭନୁପ ବିଚାର ବିବେକ। ଏ ଯେସନେ ଶୟନ ସ୍ୱପନେ ମିଥ୍ୟା ବିଳାପ ଦେଖେ ମନେ। ପଣେ ହୋଇଥାଇ ରାଜା ସମତେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ରଥ ଗଜ ସତ୍ୟ ପ୍ରତିପେ ମଣେ ତେଜ। ସେ ପୁଣି ସ୍ୱପ୍ନ ଅବସାନେ ସକଳ ମିଥ୍ୟା କରି ମଣେ। ରାଜ ସମ୍ପଦ ଭୋଗ ଯେତେ ଶୋଚନା ନ କରଇ ଚିତ୍ତେ। ଅକ୍ଷଣେ ଜ୍ଞାନ ଉପୁଜିଲେ ସର୍ବନାଶ ଯାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେ ନି ପର ଅହଙ୍କାରେ ଭେଦ ବ୍ୟବସ୍ଥା ବିଚାରେ। ଯାବତ ଉପାଧି ଅଛଇ ତାବତ ଭେଦ ବୁଦ୍ଧି ଥାଇ। ଉପାଧି ଅନ୍ତେ ସର୍ବନାଶେ ତେବେ ସେ ଆତ୍ମା ପରକାଶେ। ଏ ଆତ୍ମା ପରମ ପୁରୁଷ ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦ ଭିନ୍ନେ ଦୃଶ୍ୟ ତା ବିନା ଏକାଗ୍ରେ ପ୍ରକାଶ। ଯେବେ ଦର୍ପଣ ଜଳାଦିରେ ଆପଣା ପ୍ରତିବିମ୍ବ ଧରେ। ଏବେ ନିଜେ ସନେ ଦିଶନ୍ତି ଆପଣା ଶରୀର ଅତିଥି। ଉପାଧି ହେତୁ ଭିନ୍ନ ଭିନ୍ନ ତା ଅବଶେଷ ଏକ ଚିହ୍ନ। ଶୁଣ ପୃଥୁ ମହିପତି ଅସଙ୍ଗ ବ୍ରହ୍ମ ହୁଏ ରତି। ଏବେ ନି ମୋକ୍ଷ ମାର୍ଗ ହେତୁ ଭବ ସାଗର ପାର ସେତୁ। ଶୁଣ ସୁମନେ ହେ ରାଜନ ବିବେକହୀନ ଯେବା ଜନ। ତାହାର ଆତ୍ମା ରତି ହୁଏ ଯେବେ ଅହଙ୍କାର ବଏ। ଏ ମୋର ଦ୍ୱାରା ସୁତ ଘର ବୋଲି ବିଷୟ ଅନ୍ଧକାର। ବିଷୟ ରସେ ଇନ୍ଦ୍ରି ରସି ମନକୁ ଆଣନ୍ତି ଆକର୍ଷି। ଇନ୍ଦ୍ରିଙ୍କ ସଙ୍ଗେ ମନେ ରସେ ନିଜ ଚେତନା ବଳେ ଧ୍ୱଂସେ। ଏଣୁ ବିବେକ ତାର ନୋହି କୁସଙ୍ଗ ଦୋଷ ମନ ବହି। ତେସନେ କୂପ ଆଦି ମୂଳ ଉଧରି ଉଟାରଇ ଜଳ। ତେସନେ ଦେଖ ବିଷୟ ଆଦି ହରଇ ସର୍ବମୁନି ବୁଦ୍ଧି। ଏ ଚେତନା ବଳେ ସ୍ତୁତି ରହି ତାର ଅଭାବେ ସ୍ତୁତି କାହିଁ। ଯାହାର ଶ୍ରୁତି ହୁଏ ନାଶ ତା ହୃଦୟ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର ଏଥୁଠି କାହିଁ ନାହିଁ ପାର। ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭୋଗୀ। ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ। ଅର୍ଥ କାମାଦି ଧନ ରାଏ ସର୍ବ ବିନାଶ ଉପାୟ। ଯେ ନର ଜ୍ଞାନ ବିଦ୍ୟାହୀନ ତା ଜୀବ ସ୍ଥାବର ସମାନ। ଯାଚିତେ ବ୍ରହ୍ମରତି ନୁହେଁ ସର୍ବ ଅନାଥେ ଭାବ ହୁଏ।
ଏବେ ଓ ଶୁଣ ନୃପରାଣ ଚତୁର୍ବର୍ଗର ଯେ କାରଣ। ଯେ ଧର୍ମ ଅର୍ଥ କାମ ମୁଖ୍ୟ ଏ ଚାଷୀ ମଧ୍ୟେ ଶ୍ରେୟ ମୁଖ୍ୟ। ଧର୍ମାଦି କାମ ବୋଲି ଯାହା ଅନିତ୍ୟ ମିଥ୍ୟା ବୋଲି ତା। ଅନିତ୍ୟ ମୃତ୍ୟୁ ଭୟ ପାଇ ଏଣୁ ଜ୍ଞାନୀ ତା ନ ଭାବଇ। ତୃତୀୟ ବର୍ଗ ବୋଲି ରାୟ ଦୁର୍ଲଭ ସେଇ ଏ ଉପାୟ। ମୃତ୍ୟୁରୁ ଭୟ ଯହିଁ ନାହିଁ ନିତ୍ୟ ଆନନ୍ଦ ରୂପ ବହି। ଏ ଚତୁର୍ବର୍ଗ ନୁହେଁ ତୁଲ୍ୟ ତୁମର ଅର୍ଥ ବହୁମୂଲ୍ୟ। ଯାହାର କାଳ ଭୟ ଅଛି ତାହାର ସୁଖ କାହିଁ ଅଛି। ଆବର ବ୍ରହ୍ମାଦି ପର୍ଯ୍ୟନ୍ତେ ଈଶ୍ୱର ମାୟାରେ ଯନ୍ତ୍ରିତେ। ଏହାଙ୍କ ଶ୍ରେଷ୍ଠ କେବେ ନୁହେଁ ତେଣୁ ଦଣ୍ଡଇ ଜନ୍ତୁରାଏ। ଆପଣେ ଅଜିକି ଅନର୍ଥ ରାଜନ ବୁଝଇ ମତ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ। ପ୍ରାଣ ବୁଦ୍ଧିରେ ଯନ୍ତ୍ରୀକୃତ ଏହାଙ୍କ ହୃଦୟ ଯେ ବ୍ୟକ୍ତ। ଯେ ଅଧ ହୃଦୟ ଅଛନ୍ତି ପୁରୀ ସର୍ବବ୍ୟାପକ ନରହରି। ଯେ କୁରୁକ୍ଷେତ୍ର ବୋଲି କହି ଜୀବ ନ ଜାଣେ ଦେହ ବହି। ଏ ଦେହ ବହି ଅହଙ୍କାରେ ଜୀବ ପରମ ବୁଦ୍ଧି ହରେ। ଜୀବର ପ୍ରଭୁ ଭଗବାନ ପ୍ରମାଣ କରନ୍ତି ଚେତନ। ଭୋରାଜ ଶୁଣ ନିଶ୍ଚୟ ତହିଁ ସେ ଆତ୍ମା ରୂପେ ତୁହି ମୁହିଁ। ଆଦି ଚରାଚର ମତେ ଆତ୍ମା ସ୍ୱରୂପେ ସର୍ବଭୂତେ। ଯେ ଆତ୍ମା ଆଶ୍ରୟ ଜଗତେ ସବାସେ ପାଉଛି ସତତେ। ମାୟାରେ ହୋଇଣ ପ୍ରଭେଦ ଜ୍ଞାନ ବିବେକତା ଛେଦ। ମାୟାକୁ ଆତ୍ମା ନ ସ୍ପରଶେ ତେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି ତାହାକୁ ନାଶ ସେ କରନ୍ତି। ଆତ୍ମା ସର୍ବଠାରେ ମୁକ୍ତ ଲିପ୍ତ ହୋଇଣ ଥାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ ତାରେ ଶରଣ ବେଗେ ପଶ। ତାହାର ପଦ୍ମପାଦେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ ଅଭିଜ୍ଞ ଲଭେ ନାରାୟଣ। କଠୋର ଯୋଗାଦି ସାଧନ ସୁଗମ ଭକ୍ତି ଏ ରାଜନ। ସେ ଆତ୍ମା ଆନନ୍ଦ ପାଇବ ଭକ୍ତିରେ ଭଜି ବାସୁଦେବ। ଏ ଭବ ସମୁଦ୍ର ଅପାର ଇନ୍ଦ୍ରିୟ ବର୍ଗ ମହାଘୋର। ଏ ଜଳ ଚରଣେ ଯେ ଭେଳା ନ କରି କେମନ୍ତେ ତରିଲା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି ଦୁଃଖେ ହୁଅନ୍ତି ପାର ନହିଲେ ଭ୍ରମଇ ଅପାର। ସୁଗମ ତରଣୀ ଉପାୟ ତୁମ୍ଭକୁ କହିଦେବା ରାୟ। ଗୋବିନ୍ଦ ଅଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଭକ ଭାବ ସୁଖେ ତରିବ ଭବାର୍ଣ୍ଣବ। ସେ ଭକ୍ତି ଯୋଗେ ସୁଧା ପାନ ମୋକ୍ଷକୁ ପରମ କାରଣ। ଏମତେ କହିଲେ ବିଦୁର ସେ ଜ୍ଞାନେ ବ୍ରହ୍ମାଙ୍କ କୁମର। ଏ ପୃଥୁ ଶ୍ରବଣେ ଆତ୍ମଗତି ପ୍ରସନ୍ନେ ଚରଣେ ସେବନ୍ତି। ହେ ତୁମ୍ଭେ ଦୟାଳୁ ଯୋଗୀ ଜନ ସୁଭାଗ୍ୟେ ତୁମ୍ଭ ଦର୍ଶନ। ଯେଣୁ ଗୋବିନ୍ଦ କୃପା ଥିଲା ତେଣୁ ଦର୍ଶନ ମୋର ହେଲା। ହରଙ୍କୁ ଦେଖାଇବା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେବା ଥିଲା ତୁମ ପ୍ରସନ୍ନେ ଦୂର ହେଲା। ମୋ କାମ ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମକୁ କି ଭାବେ ସେବିବି ଉତ୍ତମ ଦ୍ରବ୍ୟ କିବା ଦେବି। ଯେ କିଛି ଦ୍ରବ୍ୟ ଅଛି ମୋର ସାଧୁଙ୍କ ଉତ୍ତମ ବ୍ୟବହାର। ସୁଦୟା କରି ସାଧୁ ଜନେ ରାଜ ବିଭୂତି ତୋଷ ମନେ। ସମର୍ପିଛନ୍ତି ମୋର ତହିଁ ଯେଣେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବୁ ସେବନ ଏ ଦେହ ସାଧୁଙ୍କ ଅଧୀନ। ଯେନେ ବାଳକେ ସ୍ନେହ ବହି ତାତ ଜନନୀ ଧନ ଦେଇ। ସମର୍ପି ନ କରେ ଗ୍ରହଣ ସେ ସର୍ବ ତୁମ୍ଭରେ ଅର୍ପଣ। ତୁମ୍ଭ ସନ୍ତୋଷେ ଶକ୍ୟ ନାହିଁ ରାଜ ସେବକ ପ୍ରାୟ ହୋଇ। ତାଙ୍କୁ ତାମ୍ବୁଳ ନିଜ ଯନ୍ତି ମଧ୍ୟରେ ସେବକ ବୋଲାନ୍ତି। ସେ ଅନୁସାରେ ମୋ ବିଚାର ଯେ କିଛି ଦ୍ରବ୍ୟ ଅଛି ମୋର। ପ୍ରାଣତନୟ ଆଦି ଯେତେ ସେ ରାଜ ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ ସମର୍ପି ଅଛି ମୁଁ ସକଳ। ଏଣେ ମୋ ନାହିଁ ଅଧିକାର ଦେବ ବିଦିତ ଏ ସଂସାର। ଯେ ବିପ୍ର ନିଜେ ଧନ୍ୟ ଶାନ୍ତି ଜୀବକୁ କଲ୍ୟାଣେ ପାଳନ୍ତି। ବ୍ରହ୍ମା ସର୍ଜନେ ହେଉ ଅନ୍ନ ଭୁଜନ୍ତି କ୍ଷତ୍ରିୟ ଆଦି ବର୍ଣ୍ଣ। ଏ ସର୍ବ ଯେବେ ସମର୍ପିବି ତେବେ ମୁଁ ତୋଷି ନ ପାରିବି। ନିଗମ ବେତା ପ୍ରଭୁ ଗାନେ ମତେ ସଞ୍ଚିଲ ଆତ୍ମଜ୍ଞାନେ। ଏକାନ୍ତେ ଦେଲେ ଆତ୍ମପଦ ମୋହର ନାଶିଲ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ଅଧମ ଜନେ ଦୟା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ ପ୍ରତ୍ୟକ୍ଷ ଦେଖାଇଲ ମତେ। ଅକାଳ ଭାବ ବିନାଶିଲ ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର ଶେଷ ଜୀବେ ଦୟାପର। ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ। ଏମନ୍ତେ ସନକାଦି ଜନେ ସନ୍ତୋଷେ ସେ ପୃଥୁ ବଚନେ। ଏ ନୃପଶୀଳତା ପ୍ରଶଂସିଲେ ତକ୍ଷଣେ ଅନ୍ତର୍ଧ୍ୟାନେ ଗଲେ। ସକଳ ଜନ ଦୃଷ୍ଟିଗ୍ରତେ ସିଧେ ଗମିଲେ ଇଚ୍ଛା ମତେ। ତଦନ୍ତେ ସେ ପୃଥୁରାଜନ ମହତ୍ଵ ଗୁଣେ ସେ ପ୍ରଧାନ। ଅଧ୍ୟାତ୍ମ ଶିକ୍ଷାରେ ରହିଲେ ସେ ଆତ୍ମଜ୍ଞାନେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି କାଳରେ କର୍ମାଦି କରନ୍ତି। ଯେ ତତ୍ତ୍ୱ ବଳ ଯଥୋଚିତ ଏମନ୍ତ ଅଛଇ ନାବିତ। ସେ ଅନୁସାରେ କର୍ମ କଲେ ବିପ୍ରଙ୍କୁ ଦାନେ ପ୍ରତୋଷିଲେ। ନିଜ ପ୍ରଜାଗଣକୁ ରାଇ ଅତି ଆନନ୍ଦେ ଦୟା ବହି। ହେ ପୁତ୍ର ସାବଧାନେ ଶୁଣ ଯେବେ ପାଇବ ପରିତ୍ରାଣ। ଏଣେ ଖଣ୍ଡିବ ମୃତ୍ୟୁ ଭୟ କହିବା ତହିଁର ଉପାୟ। ସକଳ କୃଷ୍ଣ ଆଶ୍ରୟ କର ଏ ଘୋର ସଂସାରୁ ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି ଏ ଭବ ଭୟ ନିସ୍ତରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର ରାଜସ ଭୟ ପରିହର। ରାଜସ ଧର୍ମ ଧନ ଯେତେ ପାଇଲୁ ଆମ୍ଭେ ତୋ ସଚିତେ। ଏମନ୍ତ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ। ଅର୍ପଣ କରି କାମ୍ୟ ଫଳ ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର ଧର୍ମ କର୍ମ ମାନକର।
ଆତ୍ମାକୁ ହେମନ୍ତ ଯେ ମଣି ଗୃହେ ରହିଲେ ନୃପମଣି। ସମ୍ପଦ ପୁରୀ ପୁରେଛନ୍ତି ଇନ୍ଦ୍ରିୟ ଭୋଗ ନଇଛନ୍ତି। ଛାଡ଼ି ସକଳ ଅହଙ୍କାର ବିଷୟ ଆଦି ଯେ ବିଚାର। କେଉଁ କର୍ମରେ ଲିପ୍ତ ନୋହି ସୂର୍ଯ୍ୟ କିରଣ ପ୍ରାୟ ଦେଇ। ଏରୂପେ ଅଧ୍ୟାତ୍ମ ଗୋଚରେ କର୍ମ ଆଚରନ୍ତି ସଂସାରେ। ତାଙ୍କର ଅର୍ଚି ନାମେ ନାରୀ ପ୍ରତ୍ୟକ୍ଷେ ଲକ୍ଷ୍ମୀ ଅବତରୀ। ପଞ୍ଚତନୟ ତାଙ୍କଠାରେ ପୃଥୁ ଜନ୍ମାଇଲେ ବ୍ୟବହାରେ। ଏ ବିଜିତ ସଧୂମ୍ର କେଶ ହର୍ଯ୍ୟକ୍ଷ ଦ୍ରବିଣ ବୃକେଶ। ଏ ପଞ୍ଚତନୟ ତାଙ୍କର ନୃପ ସମାନେ ସୁରବୀର। ଏବେ କହିବା ଏ ବିଦୁର ରାଜାଙ୍କ ଗୁଣ ଏ ପ୍ରଚୁର। ଇନ୍ଦ୍ରାଦି ଦଶ ଦିଗ ପାଳେ ୟାଙ୍କ ସୁଗୁଣ ଭୂପାଳେ। ସେ ନୃପ ଅଙ୍ଗେ କେ କେ ଅବୟବ ଆଦି ଯାକେ। ବସିଲେ ସୁବୃତ୍ତି ଆବରି ଶୁଣ ବିଦୁର ହେତୁ କରି। ଜଗତ ପରିପାଳିବାରେ ଯେ ଜନ୍ମ ଲଭିଲେ ସଂସାରେ। ମନ ବଚନ ତୋର ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି। ଏଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ସେ ରାଜା ସୂର୍ଯ୍ୟଙ୍କ ସମାନ ଯା ତେଜେ ମହି ଦିଅନ୍ତି ଦାନ। କେହି ନ ପାରେ ତେଜ ଧ୍ୱଂସି ତେଣୁ ସେ ଅଗ୍ନିରସ ରଶ୍ମି। ରଣେ ଦୁର୍ଜୟ ମହାରାଜା ତେଣୁ ମହେନ୍ଦ୍ର ସମ ତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ଜୀମୂତ ପ୍ରାୟ ବୃଷ୍ଟି କରେ ପ୍ରଜା ପ୍ରାର୍ଥନେ କାମ ପୁରେ। ଏ ପୟୋଧି ପ୍ରାୟ ସେ ଗମ୍ଭୀର ସୁଧୀରେ ଜନକ ଭୂଧର। ଧର୍ମ ସମାନେ ସାକ୍ଷ୍ୟ କରି ଆଶ୍ଚର୍ଯ୍ୟ ହିମବାନ ଗିରି। କୁବେର ତୁଲେ ଧନେଶ୍ୱର ରକ୍ଷଣେ ଯେନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ ତେଣୁ ଅତୁଲ୍ୟ ସମୀରଣ। ଗଗନେ ବଳ ତେଜ ଘେନି ଏଣୁ ମରୁତ ସମମାନି। କ୍ରୋଧରେ କାଳ ରୁଦ୍ର ସମ ସୁନ୍ଦରେ ତାଙ୍କ ରିପୁ କାମ। ପରାକ୍ରମେ ସମ ଗଜ ଇନ୍ଦ୍ର ଦୟାରେ ସେ ମନ ନରେନ୍ଦ୍ର। ଏ ପ୍ରଭୁତ୍ୱ ପଣେ ଯେନେ ବିଧି ଗୁରୁ ସମାନେ ବ୍ରହ୍ମ ସାଧି। ହରସ ମନେ ଜିତେନ୍ଦ୍ରିୟ ପାଳନେ ଗୋରୁ ବିପ୍ର ପ୍ରିୟ। ବିଷ୍ଣୁ ବୈଷ୍ଣବ ଜନ ଠାରେ ସେବନ୍ତି ବିନୟ ଭାବରେ। ସମପ୍ରତୁଲ୍ୟ କେହି ନାହିଁ ସର୍ଜନେ ଦ୍ୱିତି ବ୍ରହ୍ମା ସେଇ। ଏ ତିନି ଲୋକେ ତାଙ୍କ ଯଶ ଯେଣେ ଶ୍ରବଣେ ହରିରସ। ଶ୍ରୀରାମ ତୁଲେ କୀର୍ତ୍ତିକାରୀ ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥୁ କୁମର ଚରିତ। କହଇ ବିପ୍ର ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଚତୁର୍ଥ ସ୍କନ୍ଧେ ପୃଥୁ ଚରିତେ ନାମ ଦ୍ୱାଦଶ ଅଧ୍ୟାୟ। ବୋଲ ଆନନ୍ଦ ସାଗର ହରି ହରି ବୋଲ।